କଂଗ୍ରେସ ବିଧାୟକ ଘଣ୍ଟା ବାଡେଇ ମନ୍ଦିର ଯିବା ଘଟଣା ଉପରେ ବିଜେପିର ପ୍ରତିକ୍ରିୟା। ଗୃହରେ ବିଶୃଙ୍ଖଳିତ ଆଚରଣ, ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସ ବିଧାୟକ ନିଲମ୍ବନ ହୋଇଛନ୍ତି। ଏମାନେ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ଏବଂ କଂଗ୍ରେସର ଡ୍ରାମା ଚାଲିବ ନାହିଁ, ଏକଥା କହିଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା।
କଂଗ୍ରେସ ଦଳ ଗୃହରେ ଯେଉଁ ତାଙ୍କର ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, ସମସ୍ତ ବିଧାୟକମାନଙ୍କୁ। ଏବଂ କଂଗ୍ରେସ ଭାବୁଛି ଏଇ କଥାଟା କଲେ, ହାଉସକୁ ବନ୍ଦ କଲେ ଯେ ଆମକୁ ଓଡ଼ିଶାର ଜନସାଧାରଣ ଭଲ ପାଇବେ ବୋଲି, କିନ୍ତୁ ସମସ୍ତେ ଘୃଣା କରୁଛନ୍ତି। କଂଗ୍ରେସ ଦଳ ପ୍ରତି ଯେଉଁ ଘୃଣା ଥିଲା ଏବଂ ଆଜି ବିଧାୟକ ପ୍ରତି ମଧ୍ୟ ତାଙ୍କ ଘୃଣା ଭାବ ବଢ଼ିଛି ଓଡ଼ିଶାବାସୀଙ୍କର। ଏବଂ ଆଗାମୀ ଦିନରେ ଇଏ ଯେଉଁ ପ୍ରକାର କାମ କରୁଛନ୍ତି, ଗଣ୍ଡଗୋଳ କଲେ ମଧ୍ୟ, କାଲି ଆପଣମାନେ ପୋଲିସ ଉପରେ ହାତ ଉଠେଇଲେ ଏବଂ ଜଣେ ତାଙ୍କର ତଥାକଥିତ ନେତା ଜଣେ ସିପିଙ୍କୁ, କମିଶନର ପୋଲିସକୁ, ପୋଲିସ ଉପରେ ଯେଉଁ ଆଚରଣ ବ୍ୟବହାର କଲେ ତାଙ୍କ କାର୍ଯ୍ୟକର୍ତ୍ତାମାନେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ସେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ଦଲଦଲି ପାଦ ଯେମିତି ତଳକୁ ତଳକୁ ଖସେ, ସେଭଳି ସେ ଖସି ଖସି ଯାଉଛନ୍ତି। ଏମାନେ କୌଣସି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ନାହିଁ।